ନମସ୍କାର, ଆସନ୍ତୁ ବୁଲିଯିବା ମୟୂରଭଞ୍ଜ ଜିଲ୍ଲାର ପଥର ଶିଳ୍ପର ପ୍ରସିଦ୍ଧ ଗାଁ କେଶନା, ଯାହା ବାରିପଦା ସହରରୁ ମାତ୍ର 125 କିଲୋମିଟର ଦୂରରେ ଅବସ୍ଥିତ ଏବଂ କେନ୍ଦୁଝର ସହରରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ ଏହି ପଥର ଶିଳ୍ପର ଗାଁ କେଶନା। ଲାଗିବ ଯେମିତି ଶହ ଶହ ବଢ଼େଇ ନିରନ୍ତର ନିରବଚ୍ଛିନ୍ନ କୌଣସି ଏକ ମନ୍ଦିର ଗଢ଼ିବାରେ ନିମଗ୍ନ। ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେଉଁଠି ଶିଳ୍ପୀମାନଙ୍କର ମୁଗୁର ନିହାଣ ଶବ୍ଦ ଅବିରତ ଶୁଭୁଥାଏ। ବହୁ ବିଦେଶୀ ପର୍ଯ୍ୟଟକ ଏଠାକୁ ଭ୍ରମଣ ନିମନ୍ତେ ଆସିଥାନ୍ତି। ଶିଳ୍ପୀ ଏକ ମନ, ଏକ ପ୍ରାଣ, ଏକ ଲୟରେ ମନ୍ଦିର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ। ଏମିତି ଦେବଦିଅଁ ନାହିଁ ଯାହାର ପ୍ରତିମୂର୍ତ୍ତି ଏଠାରେ ଗଢ଼ାଯାଉନାହିଁ। ଶିବଲିଙ୍ଗ ଠାରୁ ଆରମ୍ଭ କରି ଗଣେଶ, ଶିବ, ମା ଦୁର୍ଗା, କାଳୀ, ସରସ୍ୱତୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହା ବି ଚାହିଁବା ଆମେ, ଯେଉଁ ଦେବଗଣଙ୍କର ପ୍ରତିମୂର୍ତ୍ତି ଏଠାରେ ଆମେ ଚାହିଁବା ପାଇଯିବା। ଏବଂ ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ଗଢ଼ାଯାଇଥାଏ। ଏବଂ ଆମେ ଯଦି ଚାହିଁବା ଆମର କୌଣସି ବ୍ୟକ୍ତି ବିଶେଷଙ୍କର ପଥରରେ ଆମେ ତାଙ୍କର ପ୍ରତିଛବି ବା ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ଚାହିଁବା, ତେବେ ମଧ୍ୟ ଆମର ଶିଳ୍ପୀମାନେ ସଠିକ୍ ସମୟରେ ଆମକୁ ନିର୍ମାଣ କରିଦେବେ। ଏହା ଏକ ସ୍ୱତନ୍ତ୍ର ପଥର ଯାହା ମୟୂରଭଞ୍ଜ ଜିଲ୍ଲାର ଏଇ କେଶନା ଗାଁରେ ମିଳିଥାଏ। କଳା ମୁଗୁନି ପଥର। ଏଇ କଳା ମୁଗୁନି ପଥରର ମୂର୍ତ୍ତି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ଏମିତିକି ଭାରତ ବାହାରକୁ ମଧ୍ୟ ରପ୍ତାନି କରାଯାଉଛି ଏହିସବୁ ମୂର୍ତ୍ତି। ଗାଁର ପ୍ରାୟତଃ ପ୍ରତ୍ୟେକ ପରିବାର ଏହି କାର୍ଯ୍ୟ କରିଆସୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଉଛି, ଏମିତିକି ବ୍ୟାଙ୍କରୁ ଋଣ ଆଣିବା। ବାସ୍ତବରେ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆପଣ ଦେଖୁଥିବେ ବିଭିନ୍ନ ପ୍ରତିମୂର୍ତ୍ତି, ବିଭିନ୍ନ ଆକୃତିର ପ୍ରତିମୂର୍ତ୍ତି। 1 ଫୁଟ ଠାରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ଠାରୁ ଆରମ୍ଭ କରି 10-12 ଫୁଟ, 20 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଏଠାରେ ନିର୍ମାଣ କରାଯାଉଛି। ଏବଂ ନିଜର ଆବଶ୍ୟକ ଅନୁସାରେ ମଧ୍ୟ ଅଗ୍ରିମ ଦେଲେ ବା ଯୋଗାଯୋଗ କଲେ ସେମାନେ ଆମକୁ ସଠିକ୍ ସମୟରେ ମୂର୍ତ୍ତି ନିର୍ମାଣ କରି ଦେଇଥାନ୍ତି। ପୁଣି ଆମେ ଦେଖାଉଛୁ ଏଇଠି ଫାଟକଟି। କେନ୍ଦୁଝର ସହରରୁ ଆସିଲା ବେଳେ ବାଟରେ ପଡ଼େ ଏଇ ଫାଟକ, ଯେଉଁଠି ଲେଖା ହେଇଛି ମାତ୍ର କେନ୍ଦୁଝର ଅତିକ୍ରମ କଲା ପରେ ଚଢ଼େଇ ଭୋଳ ଦେଇକି ବାମ ପଟକୁ ବୁଲିଲେ ମାତ୍ର 14 କିଲୋମିଟର ଦୂରରେ ଏହି ଗାଁ କେଶନା ଅବସ୍ଥିତ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରତିମୂର୍ତ୍ତି, ଆଖି ଝଲସିଗଲା ଭଳି, ଆଖି ଲାଖିଗଲା ଭଳି ପ୍ରତିମୂର୍ତ୍ତି ଏଠାରେ ରହିଛି। ଐତିହାସିକ ପୀଠ ତଥା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପଦ୍ମଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମପୀଠ ଖିଚିଂ ନିକଟବର୍ତ୍ତୀ ଏ ଗାଁ କେଶନା। ପଥରରେ ପ୍ରତିମୂର୍ତ୍ତି ନିର୍ମାଣ ପରେ ଗୋଟେ ତେଲ ବ୍ୟବହାର କରାଯାଏ ତା ଉପରେ, ଯେଉଁ ତେଲଟି ଲଗାଇଦେଲେ ମୂର୍ତ୍ତିଟି ଅଧିକ ଚକଚକ, କଳା ରଙ୍ଗର ଚକଚକ ଦେଖାଯାଏ। ଦେଖିପାରୁଥିବେ ଆପଣମାନେ କେତେ ଶିବଲିଙ୍ଗ ପର୍ଯ୍ୟାପ୍ତ ପରିମାଣରେ ସାରା ଗାଁରେ ଶିଳ୍ପୀମାନେ ନିର୍ମାଣ କରି ରଖିଛନ୍ତି। ଏଠି ଦେଖନ୍ତୁ ଗଣେଶଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ଆକୃତିର, ବିଭିନ୍ନ ଢଙ୍ଗରେ, ବାମ ଆଡ଼କୁ ଶୁଣ୍ଢ ଥିବା, ଡାହାଣ ଆଡ଼କୁ ଶୁଣ୍ଢ ଥିବା, ବିଭିନ୍ନ ଆକାର ଗଣେଶଙ୍କର ପ୍ରତିମୂର୍ତ୍ତି, ହନୁମାନଙ୍କର ପ୍ରତିମୂର୍ତ୍ତି ଏଠାରେ ଆମେ ଦେଖିବାକୁ ପାଇବା। ଏବଂ ଖିଚିଂ ଠାରୁ କେନ୍ଦୁଝର ଆଡ଼କୁ ଫେରିଗଲା ବେଳେ ମୁଖ୍ୟ ରାସ୍ତା କଡ଼ରେ ଏସବୁ ପଡ଼ିଥାଏ। ସୁନ୍ଦର ଶିବ ମନ୍ଦିରଟିଏ କେଶନା ଗାଁରେ ଗଢ଼ି ଉଠିଛି। ଏହି ସ୍ୱତନ୍ତ୍ର କଳା ମୁଗୁନି ପଥରର ନିର୍ମିତ ମୂର୍ତ୍ତି ଖୁବ୍ ଆକର୍ଷଣୀୟ।
ବହୁ ବର୍ଷ ଧରି ଏହି ପଥରର ବ୍ୟବହାର ପରେ ଏବେ କମ୍ ସଂଖ୍ୟକ ପଥର ମିଳୁଅଛି। ଏଣୁ ପ୍ରତିମୂର୍ତ୍ତି ଗୁଡ଼ିକ ଟିକିଏ ଅଧିକ ମୂଲ୍ୟ ପଡ଼ୁଛି। ଏଠି ଦେଖୁଥିବେ ବୃଷଭ, ପାଖାପାଖି 8-10 ଫୁଟ ଉଚ୍ଚତାର ଇଏ ବୃଷଭ। ବିଭିନ୍ନ ଆକୃତିର ପ୍ରତିମୂର୍ତ୍ତି ରାସ୍ତା କଡ଼ରେ ସବୁ ଶିଳ୍ପୀମାନେ ଗଢ଼ି ଚାଲିଛନ୍ତି। ଏଇସବୁ ଧଳା ଧଳା ଦେଖାଯାଉଥିବା ମଧ୍ୟ ମୁଗୁନି ପଥରରେ ନିର୍ମାଣ ହୋଇଛି। ଏଥିରେ ଗୋଟେ ସ୍ୱତନ୍ତ୍ର ତେଲ ଲଗାଇଦେଲେ ତାହା କଳା ରଙ୍ଗ ଦେଖାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଥରେ ବୁଲିବାକୁ ଆସିବେ।